ନମସ୍କାର, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରିୟଙ୍କା ଅର୍ବାନ୍ କିଚେନ୍କୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ରେସିପି, ଷ୍ଟିମ୍ ସନ୍ଦେଶ। ଏଇ ମିଠାଟି ୱେଷ୍ଟବେଙ୍ଗଲ ଆଉ ଓଡ଼ିଶାରେ ବହୁତ ଫେମସ୍। ଏହା ଆମେ ଘରେ ଅଳ୍ପ ସମୟରେ ଆଉ ବହୁତ ଅଳ୍ପ ସାମଗ୍ରୀରେ ବନେଇ ପାରିବା। ଏବେ ଚାଲନ୍ତୁ ଆରମ୍ଭ କରିବା। ଏଇ ରେସିପି ପାଇଁ ଦରକାର ଫୁଲ୍ କ୍ରିମ୍ କ୍ଷୀର, ସୁଗାର ପାଉଡ଼ର, କେଶର, ଗୁଜୁରାତି ପାଉଡ଼ର, ଡ୍ରାଏ ଫ୍ରୁଟ୍ସ। ମୁଁ ଏଠି ପିସ୍ତା ୟୁଜ୍ କରିଛି, ଆପଣ ଚାହିଁଲେ ଆପଣଙ୍କ ପସନ୍ଦର କୌଣସି ବି ଡ୍ରାଏ ଫ୍ରୁଟ୍ସ ୟୁଜ୍ କରିପାରିବେ। ଷ୍ଟିମ୍ ସନ୍ଦେଶ ବନାଇବା ପାଇଁ ଆମକୁ ପ୍ରଥମେ ଛେନା ଦରକାର। ମୁଁ ଏଠି ଛେନା ବନାଇବା ପାଇଁ 2 ଲିଟର କ୍ଷୀର ନେଇଛି। ପ୍ରଥମେ କ୍ଷୀରକୁ ଗରମ କରିବା। କ୍ଷୀର ଟିକେ ଗରମ ହେଇ ଆସିଲେ ଆମେ ସେଥିରେ ଭିନେଗାର ପକାଇବା। ମୁଁ ଏଠି ଭିନେଗାର ୟୁଜ୍ କରିଛି, ଆପଣ ଚାହିଁଲେ ଲେମ୍ବୁ ରସ ମଧ୍ୟ ପକାଇ ପାରିବେ। ଏଠି ଆମର ଛେନା ହୋଇସାରିଛି। ଆମେ ସାଙ୍ଗେ ସାଙ୍ଗେ ଗ୍ୟାସ୍ରୁ ଓହ୍ଲାଇଦେବା। ଛେନା ବେଶୀ ସମୟ ଗ୍ୟାସ୍ରେ ରହିଲେ ଛେନା ଟାଣ ହୋଇଯାଇଥାଏ, ଯାହାଦ୍ୱାରା ଆମର ସନ୍ଦେଶ ଭଲ ହୋଇନଥାଏ। ଛେନାକୁ ବର୍ତ୍ତମାନ ଆମେ ଗୋଟେ କପଡ଼ାରେ ବାନ୍ଧିକି ଭଲ ଭାବରେ ଛାଣିଦେବା। ମୁଁ ଏଠି ଭିନେଗାରରେ ଛେନା କରିଥିଲି, ସେଥିପାଇଁ ଛେନାଟିକୁ ଥରେ ଧୋଇଛି। ଯଦି ଆପଣ ଲେମ୍ବୁରେ ଛେନା ବନାଉଛନ୍ତି, ଲେମ୍ବୁର ଖଟାପଣ ଯିବା ପାଇଁ ଛେନାଟିକୁ 2-3 ଥର ଭଲ ଭାବରେ ଥଣ୍ଡା ପାଣିରେ ଧୁଅନ୍ତୁ। ମୁଁ ଏଠି 2 ଲିଟର କ୍ଷୀର ନେଇଥିଲି। ଦେଖନ୍ତୁ କେତେ ଭଲ ଛେନା ହୋଇଛି। ଛେନା ହୋଇସାରିଲା ପରେ ଛେନାକୁ ଆମେ କିଛି ସମୟ ଥଣ୍ଡା ହେବାକୁ ରଖିଦେବା। ଛେନା ଥଣ୍ଡା ହୋଇଗଲା ପରେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଆମେ ଛେନାକୁ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ କରିବା ସମୟରେ ଆମେ ଏଥିରେ କିଛି କ୍ଷୀର ଆଡ଼୍ କରିବା। ଏବେ ସୁଗାର ପାଉଡ଼ର ପକାଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଆମର ଛେନା ମିକ୍ସଟି ହୋଇସାରିଛି। ଆପଣ ଛେନା ଗ୍ରାଇଣ୍ଡିଙ୍ଗ କରିବା ସମୟରେ ଅଳ୍ପ କ୍ଷୀର ପକାଇବେ। ଅଳ୍ପ କ୍ଷୀର ପକାଇଲେ ଏହା କାଠୁଆ ହୋଇଥାଏ, ବେଶୀ କ୍ଷୀର ପକାଇଲେ ପାଣିଆ ହେଇଯିବ, ତେଣୁ ଆପଣ ବେଶୀ ପାଣିଆ କରିବେ ନାହିଁ। ଏହାର କନସିଷ୍ଟେନ୍ସି ଏମିତି ରହିବା ଦରକାର। ଏବେ ଗୁଜୁରାତି ପାଉଡ଼ର ପକାଇକି ଭଲ ଭାବରେ ମିକ୍ସ କରିଦେବା। ସନ୍ଦେଶ ବନାଇବା ପାଇଁ ଛେନାର ମିକ୍ସକୁ ଆମକୁ ଷ୍ଟିମ୍ କରିବାକୁ ପଡ଼ିବ। ଷ୍ଟିମ୍ କରିବା ପାଇଁ ମୁଁ ଏଠି ଗୋଟେ କେକ୍ର ଟିନ୍ ୟୁଜ୍ କରିଛି। ଆପଣ ଚାହିଁଲେ କୌଣସି ବି ଷ୍ଟିଲ୍ର ଟିଫିନ୍ ୟୁଜ୍ କରିପାରିବେ। କେକ୍ର ଟିନ୍ରେ ଚାରିପଟେ ଆପଣ ଭଲ ଭାବରେ ଘିଅ ଲଗାଇ ଦିଅନ୍ତୁ। ଘିଅ ଲଗାଇ ସାରିଲା ପରେ ଆପଣ ବନେଇଥିବା ଛେନାର ମିକ୍ସକୁ ସେଥିରେ ପକାଇ ଦିଅନ୍ତୁ। ପକାଇକି ଭଲ ଭାବରେ ହାତରେ ଟ୍ୟାପ୍ ଟ୍ୟାପ୍ କରିଦିଅନ୍ତୁ। ଟ୍ୟାପ୍ ଟ୍ୟାପ୍ କରିବା ଦ୍ୱାରା ତା ଭିତରେ ଥିବା ଏୟାର ଆମର ବାହାରି ଯାଇଥାଏ।
ପାଇଁ ଏଠି ମୁଁ କିଛି ପିସ୍ତା ଓ କେଶର ପକାଇଛି। ଆପଣ ଚାହିଁଲେ ଆପଣ ପସନ୍ଦର ଡ୍ରାଏ ଫ୍ରୁଟ୍ସ ପକାଇ ପାରିବେ। ଏବେ ଦେଖନ୍ତୁ, ଆମେ କେତେ ସହଜରେ ଘରେ ଷ୍ଟିମ୍ କରିପାରିବା। ଷ୍ଟିମ୍ କରିବା ପାଇଁ ଆମେ ଗୋଟେ ବଡ଼ କଡ଼େଇ ନେବା। କଡ଼େଇରେ ଷ୍ଟାଣ୍ଡ ରଖିବା। ଷ୍ଟାଣ୍ଡରେ ଅଳ୍ପ ପାଣି ଦେବା, ତାକୁ କଭର୍ କରିଦେବା। କଭର୍ ହେବାର କିଛି ସମୟ ପରେ ପାଣି ଗରମ ହେଇଯିବ। ଗରମ ହେଲା ପରେ ଆମେ ସେଥିରେ ରଖିଥିବା କେକ୍ ଟିନ୍ଟି ତା ଉପରେ ରଖିଦେବା। କେକ୍ ଟିନ୍ ରଖିକି ପୁଣି ଆଉ ଥରେ କଭର୍ କରିଦେବା। 15 ମିନିଟ୍ କଭର୍ କରିସାରିଲା ପରେ ଆପଣ ଚେକ୍ କରିପାରିବେ, ଦେଖିବେ ଷ୍ଟିମ୍ ଆମର ହେଇଛି ନା ହେଇନି। ଷ୍ଟିମ୍ ହେବା ପାଇଁ ସାଧାରଣତଃ ଆମକୁ 30 ମିନିଟ୍ ସମୟ ଲାଗିଥାଏ। ଯଦି ଆପଣ ବନେଇଥିବା ମିକ୍ସଚର୍ଟି ପାଣିଆ ହୋଇଥାଏ, ତାହେଲେ ଆମକୁ ଆଉ 10 ମିନିଟ୍ ଏକ୍ସଟ୍ରା ଲାଗିଥାଏ। ଏଇଠି ଆମର ଷ୍ଟିମ୍ଟି ହୋଇସାରିଛି। ଦେଖନ୍ତୁ, କେଶର ପକାଇବା ଦ୍ୱାରା ଷ୍ଟିମ୍ର କଲର୍ କେତେ ବଢ଼ିଆ ଆସିଛି ଏବଂ ଏହାର ବାସ୍ନା ମଧ୍ୟ ବହୁତ ଭଲ ଆସୁଛି। ଷ୍ଟିମ୍ର ଫ୍ଲେଭରଟି ଆପଣଙ୍କର କେଶର ବାଲା ଫ୍ଲେଭର ଆସିବ। ମୋର ଏଇ ସନ୍ଦେଶ ରେସିପିଟି ଆପଣ ଘରେ ବନାନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣ ଫ୍ରେଣ୍ଡ ସର୍କଲ୍ ଓ ରିଲେଟିଭ୍ସମାନଙ୍କ ସହିତ ସେୟାର କରନ୍ତୁ ଓ ଆପଣ କେମିତି ଲାଗିଲା ମୋତେ ତଳେ କମେଣ୍ଟ ବକ୍ସରେ ଜଣାନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ପାଖକୁ ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆସିପାରିବ। ନମସ୍କାର, ପୁଣି ଥରେ ଦେଖାହେବ ନୂଆ ଏକ ରେସିପି ସହିତ।